ହାଏ ଫ୍ରେଣ୍ଡସ୍, ମୁଁ ସର୍ବେଶ୍ୱର। ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ବ୍ଲଗ୍ ନେଇ ଆସିଛି। ଆପଣ ଏ ବ୍ଲଗ୍ଟି ଆଜି ଦେଖନ୍ତୁ। ମୋର ଡାଇନାମିକ୍ ଫୁଡ଼୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋର ଜଣେ ସାଙ୍ଗ କହିଲା ଆଜି ଯେ, ସର୍ବେଶ୍ୱର, ଏତେ ଜାଗାରେ ତୁ ଖାଉଛୁ, ଆଉ ଚାଲ ଯିବା ଆମର ବି କୁଜଙ୍ଗ ପାଖ ମାର୍କେଟ ଗ୍ରାଣ୍ଡ ଚିଲିରେ ଖାଇବା। ଆଉ ଗ୍ରାଣ୍ଡ ଚିଲିରେ ଭଲ ମିସ୍ତ୍ରୀ ଅଛନ୍ତି, ତୁ ସେଇଠି ଖାଇବୁ ଆଉ ଯେକୌଣସି ଆଇଟମ୍ ତୁ ଖା, ଖାଇସାରିଲା ପରେ ମୋତେ କହିବୁ ଭଲ ହେଇଥିଲା କି ଖରାପ ହେଇଥିଲା। ବୋଲେ ଠିକ୍ ଅଛି, ଚାଲ ଯିବା। କୁଜଙ୍ଗରେ ଏତେ ମାର୍କେଟ ଅଛି, ମୁଁ ଖାଇନି, ଠିକ୍ ଅଛି, ଗ୍ରାଣ୍ଡ ଚିଲି ଖାଇବା। ଆଉ ତାର ଆମେ ଦୁଇ ସାଙ୍ଗ ଯାଇ ଗ୍ରାଣ୍ଡ ଚିଲିରେ ପହଞ୍ଚିଲୁ। ଗ୍ରାଣ୍ଡ ଚିଲି ପହଞ୍ଚିଲା ପରେ ମୋ ସାଙ୍ଗ କହିଲା, ଆଉ ଚିକେନ୍ ଖାଇବା? ମୁଁ ନାଇଁ ନାଇଁ, ଚିକେନ୍ ଖାଇବାନି, ଯେହେତୁ ଏବେ ବାର୍ଡ଼ ଫ୍ଲୁ ଚାଲିଛି, ଆଉ ଆମେ ମାଛ ଉପରେ ଖାଇବା। ସେଇଠି ମିସ୍ତ୍ରୀ ଭାଇ କହିଲା, ଠିକ୍ ଅଛି, ଆଉ ଆପଣମାନେ ମାଛ ମୁଣ୍ଡ ତଡ଼କା ଖାଆନ୍ତୁ, ଆଉ ମୁଁ ଏମିତି ଭାବରେ ବନେଇବି, ଆପଣ ଖାଇବେ, ମୋତେ ଶେଷରେ କହିବେ ଭଲ ହେଇଥିଲା କି ଖରାପ ହେଇଥିଲା। ମୋ ସାଙ୍ଗ ବି କହିଲା, ହଉ ଠିକ୍ ଅଛି, ଆଉ ଆମେ ମାଛ ମୁଣ୍ଡ ତଡ଼କା ଖାଇବା। ଆଉ ସେଇଠି ସାଙ୍ଗେ ସାଙ୍ଗେ ମିସ୍ତ୍ରୀ ଭାଇ ମାଛ ମୁଣ୍ଡ ତଡ଼କା ବନେଇଲେ। ଆଉ ଗ୍ୟାସ୍ରେ ତେଲ, ପିଆଜ ଆଉ ମସଲା ମସଲି ସବୁ କରି ପାଉଡ଼ର, ଯେଉଁ ମସଲା ପକେଇଲେ, ଚିକେନ୍ ମସଲା ଆଉ ଧନିଆ ଜିରା ଆଉ ସବୁ ଗରମ ମସଲା ସବୁ ଆଡ଼୍ କରି ଡାଲ ଫ୍ରାଏ ପକେଇଲେ। ତା ଦେହରେ ମାଛ ମୁଣ୍ଡ 2ଟା ମାଛ ମୁଣ୍ଡ ଆଉ ମଝି ପିସ୍ 2ଟା, ଚାରିଟା ମାଛ ମୁଣ୍ଡ ପକେଇ ତ ଭଲସେ କଷିଲେ। ପୁରା କଷାଟା ଆପଣମାନେ ଦେଖନ୍ତୁ, କଷା ପୁରା ଜବରଦସ୍ତ ଦେଖାଯାଉଛି। ଆଉ କଷା ଏବେ ରେଡ଼ି ହେଇଗଲା। ଆଉ ଭାଇ ଆଣି ଆମ ପାଖରେ ପରସିଥିଲେ ଟେବୁଲ୍ ଉପରେ ଶଙ୍ଖ ପ୍ଲେଟ୍ରେ। ଶଙ୍ଖ ପ୍ଲେଟ୍ରେ ଦେଖନ୍ତୁ, କଷା ଯେଉଁ ଭଳିଆ କଲର୍ ଦେଖାଯାଉଛି, ଆଉ ତା ଗ୍ରେଭିଟା ବି ଠିକ୍ ବଢ଼ିଆ ହେଇଛି ଦେଖାଯାଉଛି। ଖାଇଲା ପରେ ଜଣାପଡ଼ିବ ଗ୍ରେଭି କେତେ, ମାଛ ମୁଣ୍ଡ ତଡ଼କା କେତେ ଟେଷ୍ଟ ଅଛି। ତାପରେ ଆମେ ଦୁଇ ସାଙ୍ଗ ବଟର୍ ନାନ୍ ଅର୍ଡ଼ର କଲୁ। ବଟର୍ ନାନ୍ ଆସି ପହଞ୍ଚିଲା ରେଡ଼ି। ଏବେ ଆମେ ଦୁଇ ସାଙ୍ଗ ବଟର୍ ନାନ୍ ଖାଇବୁ। ମୋ ସାଙ୍ଗ କହିଲା, ତୁ ଟିକେ ଆଗେ ଖା, ଆଇଟମ୍ କେମିତି କ'ଣ ହେଇଛି ଦେଖେ, ତାପରେ ମୁଁ ଖାଇବି। ହଉ ଠିକ୍ ଅଛି, ଏବେ ଖାଇବା। ବଟର୍ ନାନ୍ ବି ଭଲ, ବଟର୍ ବି ମାରିଛନ୍ତି ଆଉ ବଟର୍ଟା ବି ଏବେ ନାନ୍ଟା ବି ଭଲସେ ଦେଖାଯାଉଛି। ଏବେ ମୁଁ ସେ ବଟର୍ ନାନ୍କୁ ବଟର୍ ନାନ୍ ଉପରେ ମାଛ ମୁଣ୍ଡ ତଡ଼କା ତା ଉପରେ ରଖିବି। ତାପରେ ରଖିକିରି ମାଛ ମୁଣ୍ଡ ତଡ଼କା ତାକୁ ରୋଲ୍ କରିବି। ରୋଲ୍ କରିସାରିଲା ପରେ ତାକୁ ରୋଲିଂ କରି ତାକୁ ଏବେ ଖାଇବା ଆପଣ ଦେଖନ୍ତୁ। ଆଉ ଖାଇକିରି ଟେଷ୍ଟ କେମିତି ହେଇଛି ଆପଣଙ୍କୁ ଜଣାଉଛି।
ଏଇଟା କ'ଣ ଭାକୁର ମୁଣ୍ଡ ତଡ଼କା?
ଆଉ ଆପଣମାନେ ବି ବ୍ଲଗ୍ଟି।